ମହିଳା ସାମ୍ବାଦିକାଙ୍କୁ ଆକ୍ରମଣ ଘଟଣାରେ ପ୍ରତିକ୍ରିୟା ଦେଲେ ପୁରୀ ଜିଲ୍ଲାପାଳ। ଗତକାଲିର ଘଟଣା ଅତ୍ୟନ୍ତ ଦୁଃଖଦାୟକ। ଏସ୍ପିଙ୍କ ସହିତ ଆଲୋଚନା କରି ଉଚିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ଗତକାଲି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ମହିଳା ସାମ୍ବାଦିକଙ୍କୁ ଆକ୍ରମଣ କରିଥିଲେ ସେବାୟତ। ଘଟଣାକୁ 24 ଘଣ୍ଟା ବିତିଯାଇଥିଲେ ବି ଏପର୍ଯ୍ୟନ୍ତ ଅଭିଯୁକ୍ତ ସେବାୟତଙ୍କୁ ଗିରଫ କରାଯାଇ ନାହିଁ। ଏହାର ପ୍ରତିବାଦରେ ପୁରୀ ସହରରେ କାର୍ଯ୍ୟରତ ସାମ୍ବାଦିକ ସର୍କିଟ ହାଉସ୍ରୁ ନ୍ୟାୟ ଯାତ୍ରା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ଏହା ସହିତ ଓୟୁଜେର ଏକ ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳଙ୍କୁ ଭେଟି ଆକ୍ରମଣର ଶିକାର ସାମ୍ବାଦିକାଙ୍କୁ ନ୍ୟାୟ ପ୍ରଦାନ ପାଇଁ ଦାବି କରିଛନ୍ତି। ଅନ୍ୟପକ୍ଷରେ ଏହି ଘଟଣାକୁ ନେଇ ମାନବାଧିକାର କର୍ମୀ ଜୟନ୍ତ ଦାସ ଜାତୀୟ ମାନବ ଅଧିକାର କମିଶନଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ଯାହା ତ ଘଟଣାଟି ଘଟିଛି, ଡେଫିନେଟଲି ତା ଉପରେ ବି ସଫିସିଏଣ୍ଟ ଆମର ଭିଡ଼ିଓଜ୍ ଆଣ୍ଡ ସମସ୍ତ ସାର୍ବଜନିକ ମଧ୍ୟ ଅଛି ଏବଂ ସେଇ ମାମଲାରେ ଏଇ ପ୍ରସଙ୍ଗରେ ବି ଏଇ ଯେଉଁ ଇନସିଡେଣ୍ଟ ଅଛି, ତା ଦେହରେ ମାମଲା ଗୁଡ଼ିକ ମଧ୍ୟ ରୁଜୁ ହେଇଛି। ତ ଡେଫିନେଟଲି ଆମର କନସର୍ଣ୍ଣ ଆଇଓ ମାନେ ବି ତାକୁ ତତ୍ପରତା ସହିତ ତାକୁ ଇନଭେଷ୍ଟିଗେଟ୍ କରିକି ଲଜିକାଲ କନକ୍ଲୁଜନକୁ ନେବା ପାଇଁ ଆମେ ଆଲୋଚନା ମଧ୍ୟ କରିଛୁ ଏବଂ ଆଣ୍ଡ ଡେଫିନେଟଲି ଆମେ ଡିସ୍କସ୍ କରିବୁ ଉପରସ୍ଥ ଅଧିକାରୀଙ୍କ ସହିତ କେମିତି ତାକୁ ଲଜିକାଲ କନକ୍ଲୁଜନକୁ ନିଆଯିବ।